ସେ କେମିତି ହଉଛି ଦେଖ, ସେ କେମିତି ହଉଛି। ତମେ ସେ ପିଠାଟା କରିପାରିବ ତ?
ମଲାର କଥା, ହେଇରା କଣ ମଣ୍ଡା ପିଠାଟା, ହେଇରା କଣ?
ବାରିପଟ ଚୁଲିରେ ହଉଛି ଆଜି ଚିକେନ। ଆଉ ଗୋଟେ କୋଉଠି ଅଛି?
ମୋ ନାତୁଣୀ ବୋହୂ ନାତି ଆପାର୍ଟମେଣ୍ଟରେ ଅଛନ୍ତି।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେମାନେ ଏବେ ବାହାରିକି ଯାଉଛୁ ଟିକେ ଗାଁକୁ। ଟାଇମ୍ ହେଇଛି 10ଟା 24। ଆଉ କାଲିର ତ ବ୍ଲଗ୍ ଆପଣମାନେ ଦେଖିଲେ, ମୁଁ ସାବିତ୍ରୀ କରିପାରିନଥିଲି ଆଉ ରିଜନ୍ଟା ବି କ'ଣ ଆପଣମାନେ ଜାଣିଲେ। ତ ଆଜି ସକାଳେ ମୁଁ ଏମିତି ମାନେ ଶୋଇକି ଉଠିକି, ମୁଁ ଆଜି ଜିମ୍ ଯାଇନି, ଆଉ ତାପରେ ଶୋଇକି ଉଠିକି ମୁଁ ଆକ୍ଚୁଆଲି ଦେଖୁଥିଲି ଟିକେ ମାନେ କ'ଣ ଇନଷ୍ଟାଗ୍ରାମ। ତ ସେଇଥିରେ ଆସିଲା ଗୋଟେ ଏମିତି ପିଠାର ରେସିପି, ଯେଉଁଟାକି ମୁଁ ଏଇଟା କେବେ ବି ଖାଇନି। ଆଉ ତାପରେ ମୁଁ କହିଲି ଦେଖିବା ଏଇଟା ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଆଉ ବନେଇବ କିଏ। ତାପରେ ଘରକୁ ଫୋନ୍ କଲି ମାଆଙ୍କୁ, କହିଲି କି ମା, ଆଉ ମୁଁ ଗୋଟେ ରେସିପି ଦେଖିଛି ପିଠାର, ଆଉ ସେଇଟା ତମେ ବନେଇ ପାରିବ? ସେ ବୋଉଙ୍କୁ କହିଲି ଆଉ ମାଆଙ୍କୁ ବି କହିଲି। ତ ସେମାନେ କହିଲେ କି ଏଇଟା ଗୋଟେ କଥା, ଆଉ ତୁ ଆସେ, ଆମେ ବନେଇବା। ଆଉ ତାପରେ ମୁଁ ଏବେ ଯାଉଛି, ଆଉ ଯେହେତୁ ଆଜି ଶୁକ୍ରବାର, ଟିକେ ପଳେଇ ଆସିଛି ଚିକେନ ନେବା ପାଇଁ। ନେଇକି ଏକାଥରେ ଆମେ ମାନେ ଯିବୁ ଗାଁକୁ, ଆଉ ପଞ୍ଚଲକୁ ବି ନେଇଯିବୁ। ତା ଦେଖିବା ଯାଉଛି, ଆଉ ପିଠାଟା ମା ଆଉ ବୋଉ ମିଶିକି ବନେଇବେ, ମୁଁ ବି ସେମାନଙ୍କୁ ହେଲ୍ପ କରିବି। ତ ଦେଖାଯାଉ କ'ଣ ହେଉଛି, ଗଲା ପରେ ଜଣା ପଡ଼ିବ ମାନେ ସକ୍ସେସ୍ ହେଇପାରୁଛୁ କି ନାହିଁ ଆମେ ମାନେ। ଭଲ ଲାଗିବ। ତ ଏଇଟା କେବେ ଖାଇନି, ଆଉ ତାପରେ ବି ରଜ ଆସିଲାଣି ପାଖେଇ, ତ କହିଲି କି ଦେଖିବା ଗୋଟେ ପିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିଦେବା ଆଜି। ତ ଚାଲନ୍ତୁ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ତ ମୁଁ ଡାଇରେକ୍ଟ ଗାଁକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। କିଏ ସ୍ୱାଗତ କରୁ ନ କରୁ, ଏମାନେ ଦି ଜଣ କରିବେ। ସେ କେମିତି ହଉଛି ଦେଖ, ସେ କେମିତି ହଉଛି।
ତ ବଡ଼ ବାବୁ କାଲି ତ ଠକିଦେଲା ନା? କଣ କହିଲା କହିଲୁ? କହିଲା ଯିବି ତ ଆଣିବି ଆଉ।
ତ ଘରକୁ ଆସିକି ପହଞ୍ଚିଲା ବେଳକୁ ବୋଉ ଆମର ପୋଇ ଚିଙ୍ଗୁଡ଼ି ତରକାରୀ ଅଲରେଡ଼ି ବନେଇ ଦେଇଥିଲେ। ତ ଏବେ ସେ ଚିକେନ୍ ପାଇଁ ପିଆଜ ଆଉ ରସୁଣ ଏମିତି ସବୁ କଟାକଟି କରୁଥିଲେ। ତ ଫାଷ୍ଟ ରୋଷେଇ ହେବ, ଖିଆପିଆ ସରିଲା ପରେ ଆମର ପିଠାର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ।
ଦିଅ ମତେ ଦିଅ।
ଏଇଠି ପିଇବାନି ପଡ଼ିବ। ତମେ ପିଇବ କି? ମା, ତମେ ଏ ପିଠାଟା କରିପାରିବ ତ?
ମଲାର କଥା, ହେଇରା କଣ ମଣ୍ଡା ପିଠାଟା, ହେଇରା କଣ ଯେ କରିପାରିବନି?
ହଉ ଦେଖିବା, ମୋ ସାଙ୍ଗମାନେ ଦେଖିବେ ଯେ ତମେ କେମିତି କରୁଛ।
ଆରେ ହେଇରା ମଣ୍ଡା ପିଠା ପାଣି ଫୁଟିଗଲା କଣ ଆମ୍ବ ସୋର ଢାଳିଦବ, ଚୁନା ଜନ୍ତି ଦବ, ଆଉ କଣ?
ହଉ।
ଆଉ ଏଇଟାକ ହବନି?
ହଉ, ତମେ ଏଇଟା ଛାଡ଼ିଦିଅ, ମୁଁ ତମେ ଖାଲି ବାଟିକି ଦେଇଦିଅ, ମୁଁ ଚଲେଇଦେବି, ତମେ ଯାହା ଖାଇଦବ।
ମଲା ବାଟି ଦେଇଦେବି, ଚଲେଇବି, ଚଲେଇ ଦେବି, ବାଟି ଦେବି ନା ଆଉ ମୁଁ କରିଦଉଛି ମା କେତେ।
ଖାଇସାରିକି ଏଇଟା କରିଥିଲେ ହେଇନଥାନ୍ତା?
ଲାଇନ ଯଦି ଲାଇନ ଯିବ ହରି ହଇରାଣ ହବନି?
ହଁ। ତାପରେ ଏଇଠି ଆମର ଚାଲିଛି ଏବେ ଚିକେନ। ବାରିପଟ ଚୁଲିରେ ହେଉଛି ଆଜି ଚିକେନ। ଆମେ ଆସିଲା ବେଳକୁ ବୋଉ ଅଲରେଡ଼ି କରିଦେଇଥିଲେ କ'ଣ ଯୋଉ ଚିଙ୍ଗୁଡ଼ି ଆଉ ମାଛ ଫାଛ ପକେଇକି ଯୋଉ ପୋଇ ଡାଙ୍ଗ ଘାଣ୍ଟ, ପୋଇ ଡାଙ୍ଗ ହେରିକା ପକେଇକି ଘାଣ୍ଟ ତରକାରୀ କରିଦେଇଥିଲେ। ତାପରେ ଆମେ ଆସିଲା ପରେ ପୁଣି ମାଛ ନେଇକି ଆସିଥିଲୁ, ଚିକେନ ବି ନେଇକି ଆସିଥିଲୁ। ତ ଏଇଠି ଏବେ ଚିକେନ ହେଉଛି, ବୋଉ ଚୁଲିରେ ବନଉଛନ୍ତି ଚିକେନ ତରକାରୀ। ମୁଁ ଦେଖୁଛି ପ୍ରାୟ ଲୋକଙ୍କ ଘରେ ଅଛି ନା ଏଇଟା। ଗୋଟେ ଛୋଟ ଗଛରୁ ପୁରା ଚାରିଆଡ଼େ ପୁରା ଏମିତି ମାଡ଼ି ଯାଉଛି ଗଛଟା। ବଢ଼ିଆ ସୁନ୍ଦର ଲାଗୁଛି, ପୁରା ଫୁଲ ଟାଇପ୍ର ହେଇଛି। ଆମର ଏଇଟା ମରିଗଲାଣି, ପାଣି ଦିଆ ହଉନି କି? ବଢ଼ିଆ ଲାଗୁଛି। ଟିକେ ବାହାରକୁ ଗଲେ ପୁରା ଝାଳରେ ପୁରା ଗାଧେଇ ପଡୁଛୁ ଆମେ। ମୁଁ ବୋଉଙ୍କ ପାଖରେ ବସିଥିଲି, ସେ ଯୋଉ ଚିକେନ କରୁଥିଲେ। ତାପରେ ମୁଁ ସିଧା ପଳେଇ ଆସି ଘୋଡ଼େଇ ଘୋଡ଼େଇକି ବୋଉଙ୍କୁ କହିଲି ତମେ ପଳେଇ ଆସ, ଆମେ ଯିବା, ବସିଥାଉ। ସେ ଚିକେନ ହେଇସାରିଲା ପରେ ସମସ୍ତେ ଖାଇବେ, ଖାଇସାରିଲା ପରେ ଆମେ ପିଠା କରିବୁ। ଆଉ ସେ ବାଡ଼ିପଟ ଚୁଲିରେ ପିଠା ହେଇପାରିବନି, ଗ୍ୟାସରେ କରିବା। ଏଇଠି ବାରଣ୍ଡାକୁ ଗ୍ୟାସ୍ ନେଇକି ସେଇଠି ପିଠାଟା କରିବା। ଓ ଟିକେ ଏସିରେ ବସି ପଡ଼ିବା।
ଚିକେନ୍ ବି ହେଇଗଲାଣି। ତ ବୋଉଙ୍କର ମୋର ମିଶିକି ଯାଉଛୁ ଏବେ ସବୁ ବଢ଼ାବଢ଼ି କରିବୁ, ସମସ୍ତେ ଖାଇବେ, ତାପରେ ଆମେମାନେ ବି ଖାଇବୁ। ତାପରେ କ'ଣ କରୁଛି କ'ଣ ନାହିଁ ସେଇଟା ଆଗକୁ ଆପଣମାନେ
ତ ତାପରେ ଆମର ଖିଆପିଆ ସରିଲା ପରେ ମାନେ ଭାବିଥିଲୁ କି ଟିକେ ଘଣ୍ଟାଟେ ଖଣ୍ଡେ ରେଷ୍ଟ ନେଇକି ତାପରେ ଆମେ ପିଠା ବନେଇବୁ ବୋଲି। କିନ୍ତୁ କ'ଣ ହେଲା ନା, ଏମିତି କିଛି କାମ ପଡ଼ିଲା ଯେଉଁଟାକି ତାଙ୍କୁ ଆଉ ମୋତେ ଦୁଇ ଜଣ ଯାକ ବ୍ୟାଙ୍କ ଆସିବାକୁ ପଡ଼ିବ, ମାନେ ଅର୍ଜେଣ୍ଟ ଥିଲା ଆମର। ତ ସେଥିପାଇଁ ଆମେ ଦୁଇ ଜଣ ଯାକ ବାହାରିକି ପୁଣି ପଳେଇ ଆସିଲୁ। ମୋର କାମ ଥିଲା, ମୁଁ ସାରି ଦେଇକି ପଳେଇ ଆସିଲି। ଆଉ ଏବେ ସେ ମୁଁ ପଳେଇ ଆସିଲି, ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ଯାଇଥିଲୁ ଭିତରକୁ। ମୁଁ ମୋର ସାଇନ୍ ଗୋଟେ ଥିଲା କରିଦେଇକି ମୁଁ ମୋର ପଳେଇ ଆସିଲି। ତାପରେ ସେ ତାଙ୍କର ଯାଇଛନ୍ତି, ଏବେ ଭିତରକୁ ଯାଇଛନ୍ତି। ମୁଁ ଏଇଠି କାରରେ ଏସି ଲଗେଇ ଟିକେ ବସିଛି। ଆପଣମାନେ ତ ଜାଣିଛନ୍ତି ମାନେ ଗରମ ହେଉଛି କୋରେଟରେ। ଆଉ ତାପରେ ବି ବୋଉ କହିଲେ କି ଆଉ ଏତେ ଗରମ ହେଉଛି, ଆଉ ଏବେ କ'ଣ କରିବା, ଆଉ ସବୁ କିନ୍ତୁ ରେଡ଼ି କରିଦେଇଛୁ। କହିଲେ କି 3ଟା 3:30 ବେଳକୁ ତ କରିବା, ଆଉ ତୁ ଯା ତୋର କାମ ସାରି ଦେଇକି ଆସେ। ତାପରେ ମୁଁ ମୋର ଆସିଯାଇଛି ସେଇଥିପାଇଁ ବ୍ୟାଙ୍କ କାମ ଏବେ। ଆଉ ତାଙ୍କ ସହିତ ଯାଇଛନ୍ତି, କେତେ ସମୟରେ ଆସୁଛନ୍ତି ମୁଁ ଜାଣିନି। ଆସିଲା ପରେ ଯିବୁ, ଟିକେ ଟାଇମ୍ ରେଷ୍ଟ, ତାପରେ ଆମେ ଉଠିକି ପୁଣି ବନେଇବୁ ପିଠା। ଆସିଗଲେ, ତାଙ୍କର କାମ ସରିଗଲା। ସରିଲା କି ନାହିଁ କେଜାଣି, ପୁଣି ଫର୍ମ ଫର୍ମ ନେଇକି ଆସିଲେଣି ତ।
ପୁଣି ମୁଁ ଆଜି
ସେ ଦେଇଛି, ମୁଁ ଖାଉଛି।
ଖାଇଲେ ତମର ଖାଇବ, ସେ କହିଲେ ପରେ ଖାଇବ।
ହଁ, ଯାଇନି, ମନେ ପଡ଼ିଲାନି, ମନେ ନଥିଲା।
ତ ମୁଁ ବ୍ୟାଙ୍କରୁ ଆସିଲା ପରେ ଟିକେ ଶୋଇପଡ଼ିଥିଲି। ଆଉ ଶୋଇକି ଉଠିଲା ପରେ ଦେଖିଲା ବେଳକୁ କେତେ ସୁନ୍ଦର ଭ୍ୟୁ ଆଉ ଏତେ ବଢ଼ିଆ ପାଗ ଆସିଛି। ମାନେ ବହୁତ ଦିନ ପରେ ପୁଣି ବର୍ଷା ଆସିଛି ଆଉ ଏତେ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ ହେଉଛି। ଓହୋ, କେତେ ଦ୍ୱିପହରେ ଏବେ ତ ପୁରା ବଢ଼ିଆ ଲାଗୁଛି। ତାପରେ ଉଠିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଡ୍ରେସ୍ ଫ୍ରେସ୍ କରିକି ପୁରା ବାହାରି ଗଲୁ ଏବେ ଆମେ ବନେଇବା ପାଇଁ ପିଠା। ଆଉ ମା ବୋଉ ସମସ୍ତେ ସବୁ ଜିନିଷ ରେଡ଼ି କରିସାରିଲେଣି। ଆଉ ମା ତ ଆମ୍ବ ଛଡ଼ଉଥିଲେ, ଆପଣମାନଙ୍କୁ ଦେଖେଇଲି। ତ ତାପରେ ଏବେ ଆମେ ଏଇଠି ଚୁଲିରେ, ବାରିପଟ ଚୁଲିରେ ବନେଇବୁ। ବନେଇବୁ ମାନେ ସେମାନେ ବନେଇବେ ଆଉ ମୁଁ ଭିଡ଼ିଓ ବନେଇବି ଆଉ ହେଲ୍ପ କରିବି ସେମାନଙ୍କୁ। ମା ରେଡ଼ି? ପିଠା ପାଇଁ ରେଡ଼ି? ସବୁ ଜିନିଷ ଫିନିଷ ବି ଆଣିକି ଏଇଠି ଥୋଇ ସାରିଲେଣି ମା। ମୁଁ ଦେଖଉଛି ସେ କ'ଣ କେମିତି କରୁଛନ୍ତି। ଏବେ ବୋଉ ଆସିବେ, ବୋଉ ଆଉ ମା ମିଶିକି କରିବେ। ଏତିକି ପାଣି ହେଇଯିବ?
ଆଉ ଦବାନି, ଗୋଳି ଗୋଳଉଣି।
ପାଣି ଆଉ ଲୁଣ ଏଥିରେ ଦେଲ।
ଚିନି ଦେବି। କେତେ ଚିନି ମିଠା? ଏତିକି ଚିନି ଦେବି।
ଆଉ ଟିକେ ଦେଇଦିଅ। ହଁ, ଆମ୍ବଟା ମିଠା ଅଛି ନା। ତମେ ତ ପିଠାର ମାଷ୍ଟର।
ଗୋଟା ପଡ଼ିଯିବ, ଜନ୍ତିଲେ ଗୋଟା ହେଇଯିବ।
ମାନେ ଏମିତି ଗୁଣ୍ଡ ପକେଇଲନି, ସେଇଥିପାଇଁ ପାଣି କରିଦଉଛ।
ହଁ। ଆମ୍ବଟା ଫୁଟେ ଦେଲ ନେଇକି ବୋଉ। ରହିଥା ଟିକେ।
ଏଇଟା ଟିକେ ମେଲ୍ଟ ହେଇଯାଉ।
ହେଲାଣି ମେଲ୍ଟ। ଆମ୍ବ ଦିଅ, ଫୁଟି ଯାଉ। ବୋଉ, ତମେ ଯେତିକି ପାଣି ଦେଇଛ ପାଣିଆ ହବନି, ଚୁନା ପାଇବ ତ, ଫୁଟି ଯାଉ।
ହଁ, ଟିକେ ଫୁଟି ଯାଉ।
ଫୁଟି ଯାଉ, ଫୁଟି ଯାଉ, ଆମ୍ବଟା ଟିକେ ବାସ୍ନାଟା ଯାଉ ଫୁଟି ଆସେ ସାଙ୍ଗେ ସାଙ୍ଗେ। ପକା।
ପୁଣି ସବୁତକ ଚୁନା ଏମିତି ପାଣି କରିକି ପକେଇବ?
ନା।
ଆଉ ତାପରେ ସବୁ ଗୋଟା ଗୋଟା ପକେଇଦବ, ମାନେ ଏମିତି ଗୁଣ୍ଡ ପକେଇଦବ। ଏଟା ତ ବହଳିଆ ହେଇଗଲାଣି।
ଦେବି ଚୁନା ଦେ, ଝାଡ଼ି ଝାଡ଼ି ଦେ। ଦେ, ଚୁନା ଦଉନୁ।
ଏତିକି ଆଉ ଦେନି।
କାଠୁଆ ହେଲେ ଭଲ ହବ, କଣ ନରମ ହବନି। ପବନ ହଉଛି, ଏଠି କରିପାରିବ, ନେଇଯିବା ସବୁ।
ରହ ରହ, ଚୁନା ଆଉ ଯୋଡ଼େ ଖାଇବ କର।
ହାତ ମାରିକି ଦେଖ।
ବାସ୍ନା ବି ହଉଛି ପୁରା ଆମ୍ବ ଆମ୍ବ ନା?
ବୋଉ, ଚୁନା ଦିଅନି, ଏରା ପବନ ବାଜିଲେ ଶୁଖିଯିବ।
ହଁ, ନୂଆ ଚାଉଳ, ହଁ।
ନରମ ନରମ କଲେ ଭଲ ହବ, ନହେଲେ ଏମିତି ହବନି।
ନରମ କଲେ ଭଲ।
ସିଏ ବାହାର ଜାଗାରେ ଅଛନ୍ତି, ତାଙ୍କର ଗ୍ୟାସରେ କରୁଛନ୍ତି, କପ ମାପୁଛନ୍ତି। ଆମର ତ ଚୁଲି, ଆମର ତ ମଫସଲ ଲୋକ।
ଆମର କଣ ଗ୍ୟାସ୍ ନାହିଁ?
ଆମର ଗ୍ୟାସ୍ ଅଛି, ହିଟର ଅଛି, ସବୁ ଅଛି। ଆମେ ତ ମଫସଲ ଲୋକ, ଆମେ କାଇଁ ଚୁଲିରେ ନ କରିକିରି ଭଲ ଲାଗିବ ଚୁଲିରେ କଲେ ବାସିବ। ଆଉ ଗ୍ୟାସରେ କଣ?
ହଁ, ସେଇଆ କୁହ। ଆଉ ଏମିତି କହୁଛ, ସେମାନେ ଗ୍ୟାସରେ କରୁଛନ୍ତି, ଲୋକ ଭାବେ କି ଆମର ଗ୍ୟାସ୍ ନାହିଁ କି ଆଉ।
ଆମର ଗ୍ୟାସ୍ ଅଛି, ଆମର ଦିଟା ଗ୍ୟାସ୍ ଅଛି। ନାହିଁ କିଏ କହିଲା? ଗୋଟେ ରୋଷେଇ ଘରେ ଅଛି, ଗୋଟେ ବାହାରେ ଅଛି।
ଆଉ ଆପାର୍ଟମେଣ୍ଟରେ ଗୋଟେ?
ଗୋଟେ ଆପାର୍ଟମେଣ୍ଟରେ ଅଛି, ତିନିଟା ଆମର। ଆମର ରୋଷେଇ ଘରେ ଗରମ ହଉଛି, ବାହାରେ ରାନ୍ଧୁଛୁ।
ହଁ, ଆଉ ଗୋଟେ କୋଉଠି ଅଛି?
ମୋ ନାତୁଣୀ ବୋହୂ ନାତି ଆପାର୍ଟମେଣ୍ଟରେ ଅଛନ୍ତି, ସେଠି ଗୋଟେ ଗ୍ୟାସ୍ ରଖିଛନ୍ତି, ଟିକେ ଟିକେ ରାନ୍ଧୁଛନ୍ତି। ମୁଁ ଗଲେ ଚାହା ଟିକେ କରିକିରି ଦଉଛନ୍ତି। ମତେ ଯେମିତି ଆଇଲା ମୁଁ ସେମିତି କହିଲି।
ନାଇଁ, ତମେ ଠିକ କହୁଛ।
ମୁଁ ତ ଖଣ୍ଡ ଅକ୍ଷରିଆ, ମୋ ବୋପା ତ ମତେ ଇଂଲିଶ ପାଠ ପଢେଇନି, ଆଉ କହିବି କଣ?
ବାପା ଚାଟଶାଳୀ ପାଠ ପଢେଇଛନ୍ତି।
ଚାଟଶାଳୀ ପାଠ ପଢିଛନ୍ତି। ଆମ ପିଢାରେ ରଙ୍ଗମାଟିରେ ଖଡ଼ି ଛୁଇଁଛୁ।
ପିଢାରେ?
ପଟାରେ, କରତ ପଟା।
ମାନେ ସେତେବେଳକୁ ସ୍ଲେଟ୍ ନଥିଲା କି?
ଚୁଲି ଭୁଷୁଡ଼ି ଗଲା।
ସିଲଟ ଥିଲା ଯେ।
ବେଶୀ ଚୁନା ଦେଇଦେଲ।
ନାଇଁ, ଠିକ ଅଛି।
ସିଲଟ ଥିଲା ଯେ ଆଗକିରି ଖଡ଼ି ଛୁଆଁ ହବ ପିଢାରେ ରଙ୍ଗମାଟିରେ।
ଓହୋ।
ବୁଝିପାରୁନ କେମିତି ଆଜିକାଲି। ଛାଡ଼, ପିଠା କେମିତି ହବ କଣ ହବ ମତେ ଶିଖେଇ ହଉଛି।
ମୁଁ ତମକୁ ଆଉ କଣ ଶିଖେଇ ପାରିବି? ତମେ ତ ମାଷ୍ଟର। ମୁଁ ଭାବିଲି ତମେ ଏଇଟା କରିପାରିବ କି ନାହିଁ।
ନାଇଁ, କରିପାରିବନି।
ନାଇଁ, ଠିକ ଅଛି। ମାଙ୍କର ପୁଣି ଭାଗ ମାପରେ କେବେ ଭୁଲ ହବନି। ତମ ହାତ ତାତି ଯାଉନି ମା?
ଆମ ହାତ ପରା ପୋଡ଼ି ପୋଡ଼ି ଅଛି, ଛୁଆ ଶିଖି ଶିଖି ଆଉ ପଡ଼ିବ।
ଆଉ ଥରେ କରିବା ହେଲା ଆମ୍ବ ପୋଡ଼ ପିଠା। ହଁ, କରିବା ମା ଆଉ ଥରେ ଆମ୍ବ ପୋଡ଼ ପିଠା।
ଆ ହେମିତି ପରା ବିରି ଚାଉଳରେ।
ହଁ।
କରିଦବା କରିଦବା।
ହଁ, ମତେ ପଣସ ସ୍ମେଲଟା ଜମା ଭଲ ଲାଗେନି କି ପଣସ ତ ମୁଁ ଖାଏନି ଆଉ।
ମୁଁ ଏଇଆ କହୁଥିଲି ଯେ କହିଲି ପଣସ।
ମୁଁ କହିଲି ମାଙ୍କର ଆମ୍ବ ଫେଭରେଟ, ମାନେ ଆମ୍ବ ପିଠା ହେଲେ ମାଙ୍କୁ ବଢିଆ ଲାଗିବ।
ଆଉ ମୁଁ କହିଲି ପଣସ ପିଠା କରିବା, ମୁଁ କହିଲି ସେ ତ ଖାଉନି, ମୁଁ କାଁ ପଣସ ପିଠା କଥା କହିବି। ଆମ୍ବ ଯାଉ, ହଁ, ଆମ୍ବ ଯାଉ କରିବ।
ଜାଣିଛ, କର ଆଗରୁ।
ଚିନି ଦିଆହେଲା, ଏଥିରେ ଗୁଜୁରାତି ଅଳେଇଚ ପଡ଼ିକିରି ନଡ଼ିଆ ଖରଡ଼ା ହେଲା। ନାଇଁ, ମୁଁ ଭଲକିରି କହୁଛି ତ ଆଉ।
ହଁ, ଚିନିରେ ବି କରିପାରିବ, ଗୁଡ଼ରେ ବି କରିପାରିବ।
ହଁ, ଚିନିରେ ହବ, ଗୁଡ଼ରେ ହବ, ଯୋଉଥିରେ କରିପାରିବ।
ହଉ, ଠିକ ଅଛି। ପୁରା ସଫ୍ଟ ହେଇଯାଇଛି ନା?
ହଁ, ଶାଶୁ ବୋହୂ ପିଠା କରୁଛନ୍ତି, ବୋହୂକୁ ସଜେଇ ଦେଲା ଶାଶୁକୁ।
ସେଇଠି ବା କନା ଆଇଲେ।
ଦେ ବସ ଦେ, ବୁଢ଼ା ବା କଣ ଏତେ ଖାଇପାରିବ?
ନାଇଁ, ଅଦିନିଆ ପିଠା ତ।
ହଁ, ପୁଣି ଗୋଟେ ଆଉ ଗୋଟେ ନୂଆ ପିଠାଟେ ହେଇଛି ମାନେ ଆଉ ଦେବାନି ବୁଢା ବାପାଙ୍କୁ?
ଆଉ
ହେଲେ ଏଇଟା ଉତୁରୁଛି ପରା, ଏଇଟା ପାଣି ଛୁଉନି ମୋର।
ପୁରା।
କିଏ ଦେଖୁଛ କାହିଁ? ଆମେ ତ କରୁଛୁ, କିଏ ଦେଖୁଛ?
ସେମାନେ ଦେଖିବେ ପଛରେ।
ମୋ ଚୁଟିଟା ପାଚି ଯାଇଛି, ମତେ କିଛି ଖରାପ ହେବନି, ମୁଁ ବୁଢୀ ଲୋକ।
ଆପଣମାନେ ଦେଖିକି ଅଲରେଡ଼ି ଜାଣିସାରିଲେଣି ଆମେମାନେ କେଉଁ ପିଠା କରୁଛୁ। ଆଉ ଏଇଟା ଆମ ଘରେ ଫାର୍ଷ୍ଟ ଟାଇମ୍ ହେଉଛି।
ଆଉ ଆକ୍ଚୁଆଲି ଏଇଟା ମୁଁ କହିଥିଲି କରିବା ପାଇଁ, ତ ସେଥିପାଇଁ ମା ଆଉ ବୋଉ କରିଛନ୍ତି ଲାଗି ପଡ଼ିକି। ଆଉ ଏଇଟା ହେଲା ଆମ୍ବର ସିଝା ମଣ୍ଡା। ମୁଁ ଏଇଟା ଦେଖିଥିଲି ଗୋଟେ ଭିଡ଼ିଓରେ, ତ ମୋ ମାଆଙ୍କୁ କହିଥିଲି, ଆଉ ଏଇଟା ସେଇଥିପାଇଁ ମା ହେରିକା କରୁଛନ୍ତି ବସିକି। ଆଉ କ'ଣ କେମିତି ତ କରୁଛନ୍ତି, ସେଇଟା ଆପଣମାନେ ଏଇଥିରେ ପୁରା ଡିଟେଲ୍ସଟା ଅଛି, ଆପଣମାନେ ଦେଖିପାରିବେ। ଆଉ ବହୁତ ବଢ଼ିଆ ହେଇଥିଲା ପିଠାଟା, ଆପଣମାନେ ବି ଟ୍ରାଏ କରନ୍ତୁ। ତ ଦେଖିଲେ ତ ସାଙ୍ଗମାନେ, ବୋଉ ଆଉ ମା ମିଶିକି କେତେ ସୁନ୍ଦର ସୁନ୍ଦର ପିଠା ଗଢ଼ୁଛନ୍ତି। ଆଉ ସେମାନେ ଏତେ ସୁନ୍ଦର କେମିତି କରିଦେଉଛନ୍ତି? ମୁଁ ବହୁତ ଟ୍ରାଏ କରିଛି, କିନ୍ତୁ ମୋର ଏମିତି ହେଉନି। ମୁଁ କରୁଛି, ମା କହୁଛନ୍ତି ତୁ ମାନେ ଚେଷ୍ଟା କର, ଧୀରେ ଧୀରେ ହେଇଯିବ। ମୁଁ ଟିକେ ଟିକେ ସେମାନେ କଲାବେଳେ ମୋତେ ଦିଅନ୍ତି, ମୁଁ କରେ, କିନ୍ତୁ ତେଢ଼ା ମେଢ଼ା ଏମିତି ହେଉଛି, ଜମା ବି ଗୋଲ ହେଉନି, ଫାଟି ଯାଉଛି। ସେମାନଙ୍କର ହାବିଟ୍ ଅଛି, ତ ସେମାନେ ବହୁତ ସ୍ପିଡ଼ ସ୍ପିଡ଼ କରିଦେଉଛନ୍ତି ବୋଉ ଆଉ ମା। ଆଉ ମାଆଙ୍କର ଏଜ୍ ଏବୁକା 80 ବର୍ଷ ହେଲାଣି, ଫିର୍ ବି ଦେଖନ୍ତୁ ସାଙ୍ଗମାନେ, ସେ କେତେ ଷ୍ଟ୍ରଙ୍ଗ ଆଉ କେତେ ମାନେ ବଢ଼ିଆ ସେ ସବୁ କାମ କରୁଛନ୍ତି, କେତେ ଆକ୍ଟିଭ୍ ଅଛନ୍ତି ସେ। ଆଉ ଆପଣମାନେ ତ ଦେଖିଲେ ମୋ ଫ୍ୟାମିଲି କେତେ ବଢ଼ିଆ। ଆମେ ଏମିତି ଭିଡ଼ିଓରେ ବୋଲି ନୁହେଁ, ଭିଡ଼ିଓ ପଛରେ ବି ଆମେ ଏମିତି। ତ ଆମମାନଙ୍କର ଭଲ ପାଇବା କ୍ୟାମେରା ଆଗରେ ଯେମିତି, କ୍ୟାମେରା ପଛରେ ବି ସେମିତି। ଏମିତି ନୁହେଁ କି ଖାଲି ଭିଡ଼ିଓ ହେଉଛି ବୋଲି ମା ଆଉ ବୋଉ ଆମେ ଏମିତି ସବୁ ମିଶିକି ମାନେ କରୁଛୁ, କିନ୍ତୁ ନାଇଁ, କ୍ୟାମେରା ଆମେ ଯେତେବେଳେ ଭିଡ଼ିଓ ନହେଲେ ବି ଆମେମାନେ ଏମିତି। ସେମାନେ ମୋତେ ଏମିତି ହିଁ ଭଲ ପାଆନ୍ତି ସବୁବେଳେ। ଆଉ ମୁଁ ତାଙ୍କ ବୋହୂ ନୁହେଁ ତ ତାଙ୍କ ଘର ଝିଅ ବୋଲି ସେମାନେ ମୋତେ ମାନେ ଭାବନ୍ତି। ମୁଁ କହିଲି କି ମାନେ ମୁଁ ଭାବୁଛି କି ବୋଧେ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି କି ମୋ ଶାଶୁଘର ଭଳିଆ ଏମିତି କାହାର ଶାଶୁଘର ନଥିବ। ଏତେ ବଢ଼ିଆ, ମାନେ ଜେଜେମା ମୋର ଏତେ ବଢ଼ିଆ, ବୋଉ ତ ବହୁତ ଭଲ, ବଡ଼ ବୋଉ ବି ଭଲ, ସମସ୍ତେ ବହୁତ ଭଲ। ମୋ ପରିବାରରେ ସମସ୍ତେ ଭଲ, ମାନେ ଏମିତି କାହାକୁ କହିପାରିବନି କିଏ ଭଲ କିଏ ଖରାପ। ମୋ ପରିବାରରେ ସମସ୍ତେ ବହୁତ ଭଲ। ଆଉ ଛୋଟ ପରିବାରଟା କିନ୍ତୁ ବହୁତ ଭଲ ପରିବାର ମୋର।
ବାମ୍ଫ ଆସିଗଲା। ପିଠା ହେଇଗଲା।
କେମିତି ଜାଣିଲ ହେଇଗଲା ବୋଲି?
ବାମ୍ଫ ହେଇଗଲା, ବାମ୍ଫ ଆସିଲା ଚାରିକରକୁ।
ସିଝିଗଲା ଆଉ ଏଇଟା ପିଠାଟା।
ସିଝିଗଲା ପିଠା ଆଉ।
କେତେ ସୁନ୍ଦର ଦେଖାଯାଉଛି କହିଲ ମା।
ହେଇଗଲା। ଏଇଟା ନେଇକି ବୁଢା ପାଖକୁ ଥୋଇଦେ। ତୁ ଗୋଟେ ପତ୍ର ଟିକେ ନେଇଯା, ଥୋଇଦେ।
କୋଉ ପିଠାଟା ଏମିତି ନାହିଁ ସକ୍ସେସ୍ କରିପାରିବେନି ଏମାନେ, ସବୁ କରିଦେବେ।
ହଁ।
ଟେଷ୍ଟ କରି କୁହ କେମିତି ଲାଗୁଛି, କେମିତି ମ୍ୟାଙ୍ଗୋ ଫ୍ଲେଭର ଅଛି ନା ନାହିଁ? ହଁ।
ଯାଉଛି ଶିଖିଛେ ସବୁ ଦିନ ଯୋଉ କରିନଥିବ।
ମାନେ ଫ୍ଲେଭର କେମିତି ଆସିବ?
ମ୍ୟାଙ୍ଗୋ ଫ୍ଲେଭର, ଭିତରେ କୋକୋନଟ୍ ଫ୍ଲେଭର, ଗୁଜୁରାତି ସବୁ।
ପୁରା ଦ୍ୱିପହରେ ଯୋଉ ଆମ୍ବଟା ଖାଉଥିଲେ ଆମେ, ସେଇଭଳିଆ ପୁରା ଲାଗୁଛି ଡିଟୋ ନା?
ଭଲ ଲାଗୁଛି।
ଅଲ୍ କ୍ରେଡିଟ୍ ଗୋସ୍ ଟୁ ମା ଆଣ୍ଡ ବୋଉ।
ବୋଉ।
ଆଉ ଏତିକି ଅଛି ଆମର ସରିବାକୁ। ତମେ ତ ଯାଇଛ, ଏବେ ଆସିଲ।
ନା, ଏଇ ଯୋଉ ନଡ଼ିଆଟା ବଳିବ ରଖିଥବ, କାଲି ଆସିବ ଭାରି, ଆମ୍ବ ଯୋଉ ଚକଟି ଦେବା, ବେଶୀ ଅଳ୍ପ ଟିକେ ବାଟିକି ରଖିଦେବେ, ତାକୁ ମିଶେଇ ମିଶେଇବା ପଡ଼ିଦେବା।
ଏଇ।
ମାଉସୀ କଣ ତାଙ୍କ ମା, ସାନ ମା ଦେଖିବ ତମ ଭଉଣୀ କଣ କହୁଛନ୍ତି। କହିଦିଅ ଟିକେ ତମ ଭଉଣୀ କି କଣ କହିବା କଥା ଏଥିରେ।
କହିଦେ କଣ କହିବା କଥା।
କାଦଲ। ଦେହ ଭଲ ନାହିଁ, ଆମ୍ବ ପିଠା କରୁଛି, ମଣ୍ଡା, ଆମ୍ବ ମଣ୍ଡା କରୁଛି।
ଆଉ ଦେହ ଭଲ ନାହିଁ ତ ଆମ୍ବ ପିଠା କେମିତି କରୁଛୁ ମଣ୍ଡା?
ମୋ ନାତୁଣୀ ବୋଉ ପରା କହିଲା, ମା ତେମେ ଟିକେ କରିଦେଲ, ଆଉ କେମିତି କରିବ? ମୁଁ କହିଲି ମତେ ଆଇଛି, ମୁଁ କରିଦେବି। ମତେ ଆସିନି, ମିଛୁ କହୁ କହୁକା ହଉ ହେଇଗଲା ଆଉ।
ଈଶ୍ୱର।
ହଉ ହଉ ହେଇଗଲା ଲୋ ଝିଅ।
ତ ଆମର ତ ଆମ୍ବ ସିଝା ମଣ୍ଡା ତିଆରି ହେଇଗଲା। ତ ଏମାନେ ତ କିଛି ବି ଏମିତି ଭାଗ ମାପ ମାନେ କିଛି ଏମିତି ଦେଖେଇଲେନି, କାହିଁକିନା ମା ହେରିକା ସେମାନେ ତ ପୁରା ଜାଣି ଦେଇଛନ୍ତି ପିଠା ବିଷୟରେ ସବୁ କିଛି, ତାଙ୍କର ବହୁତ ଏକ୍ସପିରିଏନ୍ସ। ତ ମୁଁ ଆପଣମାନଙ୍କୁ କହିଦେଉଛି କି କେମିତି କ'ଣ ତା'ର ମାନେ ମେଜରମେଣ୍ଟଟା। ଆକ୍ଚୁଆଲି ଯଦି 2 କପ୍ ପାଣି ଦେବେ, ତାହେଲେ 1 କପ୍ ଆମ୍ବ ରସ ଦେବେ ଆଉ 2 କପ୍ ଯେଉଁ ଚାଉଳ ଚୁନା ଦେବେ। ତ ତାକୁ ଭଲସେ ଜନ୍ତିବେ ଆଉ ଜନ୍ତି ସାରିଲା ପରେ ପୁର ଦେଇକି ତାକୁ ଷ୍ଟିମ୍ କରିବେ।
ନା, ମା ଟେଷ୍ଟ କରିନାହାନ୍ତି, ସେ ଟୋଟାଲି ଟେଷ୍ଟ କଲେନି ପୁରା। ସେତେବେଳେ କହିଲେ ମୁଁ କରିସାରେ।
ଫାଣ୍ଟାଷ୍ଟିକ୍ ହେଇଛି।
ସତ କୋଉଥିରେ ଟିକେ ମୁହଁଟା ଦେଖିଆ, ଦେଖା ଦେଖା ଦେଖିଆ, ମୁହଁଟା ପୋଛି ଦିଏ, ଝାଳ ହେଇଯାଇଛି ପୁରା। ହଁ, ଖା, ଖାଇକି କୁହ କେମିତି ଲାଗୁଛି।
ତାଳ କାକରା ଖାଇଥିଲି। ଆମ୍ବ କାକରା, ଆମ୍ବ ମଣ୍ଡା ଖାଇନଥିଲି। ଫାଣ୍ଟାଷ୍ଟିକ୍ ହେଇଛି ଆଉ।
ତ ଆପଣମାନେ ବି ଥରେ ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଆଉ ବହୁତ ବଢ଼ିଆ ହେଇଥିଲା, ଆମ୍ବର ଫ୍ଲେଭର୍ ଆସୁଥିଲା ପୁରା ପିଠାଟା। ଆଉ ଗୋଟେ ମାନେ ନୂଆ ନୂଆ ଷ୍ଟାଇଲ୍ର ପିଠା, ତ ଆପଣମାନେ ବି ଟ୍ରାଏ କରନ୍ତୁ। ଆଗକୁ ରଜ ବି ଆସୁଛି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।